ବିଗତ 2 ବର୍ଷ ହେଲା ଆଶା ଓ ଆଶଙ୍କା ଭିତରେ ଖେଳାଯାଇଥିବା ଆଇପିଏଲ୍ର ପଞ୍ଚଦଶ ସଂସ୍କରଣ ଶନିବାରଠାରୁ ଆରମ୍ଭ ହେବାକୁ ଯାଉଛି। 2011 ମସିହା ପରେ ପୁଣି ଥରେ 10 ଦଳକୁ ନେଇ ଏହି ଫଟାଫଟ କ୍ରିକେଟର ରୋମାଞ୍ଚ ଫେରିବାକୁ ଯାଉଛି। ଦୁଇ ନୂଆ ଫ୍ରାଞ୍ଚାଇଜି ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଓ ଗୁଜରାଟ ଟାଇଟାନ୍ସର ପ୍ରବେଶ ଏବର୍ଷ ହେବ। କୋଭିଡ ପରିସ୍ଥିତି ଏବେ ଦେଶରେ ନିୟନ୍ତ୍ରଣରେ ଥିବାରୁ ଏବଂ ଆଇପିଏଲ୍ ଭାରତକୁ ଫେରିଥିବାରୁ ବିସିସିଆଇ ବଡ଼ ପଣ୍ଡାମାନେ ମଧ୍ୟ ଖୁସି ଅଛନ୍ତି। ତଥାପି 25% ଦର୍ଶକରେ ମ୍ୟାଚ୍ ଖେଳାଯିବ। 10 ଦଳୀୟ ପ୍ରତିଯୋଗିତା ହୋଇଥିବାରୁ ମ୍ୟାଚ୍ ସଂଖ୍ୟା ମଧ୍ୟ 60ରୁ 74କୁ ବୃଦ୍ଧି ପାଇଛି। ତେବେ ପ୍ରତ୍ୟେକ ଦଳ ମୋଟ 14ଟି ଲେଖାଏଁ ମ୍ୟାଚ୍ ଖେଳିବାକୁ ଥିବାରୁ ଖେଳାଳିମାନେ କେତେ ଗମ୍ଭୀର ଓ ଗମ୍ଭୀରତାର ସହ ଏହି ଅଢ଼େଇ ମାସ ଲଢ଼ିବେ, ସମୟ କହିବ। ତେବେ ମହାରାଷ୍ଟ୍ରର ଚାରୋଟି ଭେନ୍ୟୁରେ ମ୍ୟାଚ୍ ଖେଳାଯିବାକୁ ଥିବାରୁ ଏଥର ବିମାନ ଯାତ୍ରାର ଆବଶ୍ୟକତା ପଡ଼ିବନି। ମୁମ୍ବାଇର ତିନି ଓ ପୁନେର ଗୋଟିଏ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। କ୍ୟୁରେଟରଙ୍କ ପାଇଁ ଏହା ଏକ ଆହ୍ୱାନ ଭରା ଥିଲେ ମଧ୍ୟ ପ୍ରତିଯୋଗିତାର ପ୍ରଥମ ଭାଗ ନିଶ୍ଚିତ ହାଇ ସ୍କୋରିଂ ମ୍ୟାଚ୍ ହେବ ବୋଲି ବିଶ୍ୱାସ ରହିଛି। ମୁମ୍ବାଇର ୱାଙ୍ଖଡ଼େ, ସିସିଆଇ ଓ ଡିୱାଇ ପାଟିଲ ପିଚ୍ରେ ଲାଲ ମାଟିରୁ ବାଉନ୍ସ ଏବଂ ପୁନେ ପିଚ୍ କଳା ମାଟିରେ ନିର୍ମିତ ଥିବାରୁ ଅଧିକ ଟର୍ନ ଦେବାର ଆଶା କରାଯାଉଛି। ଶନିବାର ଉଦ୍ଘାଟନୀ ମ୍ୟାଚ୍ ବିଜେତା ଚେନ୍ନାଇ ସୁପର କିଙ୍ଗସ୍ ଓ ଉପବିଜେତା କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯିବ। ଭାରତୀୟ ସମୟ ସନ୍ଧ୍ୟା 7:30ରୁ ଏହି ମ୍ୟାଚ୍ ଆରମ୍ଭ ହେବ। ଏହି ମ୍ୟାଚ୍ରୁ ଦୁଇ ନୂଆ ଅଧିନାୟକ ରବୀନ୍ଦ୍ର ଜାଡେଜା ଓ ଶ୍ରେୟସଙ୍କ ପ୍ରଥମ ପରୀକ୍ଷା ହେବ। ଆଇପିଏଲ୍ ଇତିହାସରେ ସଫଳତମ ଦଳ ମୁମ୍ବାଇ ଇଣ୍ଡିଆନ୍ସ ଏଥର ଘରୋଇ ପରିବେଶରେ ଖେଳିବାର ସୁଯୋଗ ପାଇବ। କିନ୍ତୁ ପାଣ୍ଡ୍ୟା ଭ୍ରାତା ଓ ଟ୍ରେଣ୍ଟ ବୋଲ୍ଟଙ୍କ ବିଦାୟ କାରଣରୁ ମୁମ୍ବାଇ ଆଉ ପୂର୍ବ ଭଳି ଖେଳିପାରିବ କି ନା ଦେଖିବାର ଅଛି। ଆରସିବି ନେତୃତ୍ୱରୁ ବିରାଟ କୋହଲି ହଟିଯାଇଥିଲେ ମଧ୍ୟ ପ୍ରଶଂସକଙ୍କ ନଜର ତାଙ୍କ ଉପରେ ସବୁବେଳେ ରହିବ। ସିଏସ୍କେ ବ୍ୟାଟର ଫାଫ୍ ଡୁପ୍ଲେସିସ୍ ଏବେ ଆରସିବି ନେତୃତ୍ୱ ସମ୍ଭାଳିବେ। ସେହିଭଳି ମାହି ମଧ୍ୟ ତାଙ୍କୁ ସିଏସ୍କେ ନେତୃତ୍ୱକୁ ରବୀନ୍ଦ୍ର ଜାଡେଜାଙ୍କୁ ସମର୍ପିଥିବାରୁ ଏଥର ଆଇପିଏଲ୍ ଅନେକ ଦଳ ପାଇଁ ନୂଆ ଆରମ୍ଭର ସୁଯୋଗ ରଖିବ। ଏହି ସଂସ୍କରଣ ମଧ୍ୟ ଶ୍ରେୟସ ଆୟର, କେଏଲ୍ ରାହୁଲ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସେମାନଙ୍କ ନେତୃତ୍ୱ ଦକ୍ଷତାର ପରୀକ୍ଷା ନେବ। ଆୟର ଦିଲ୍ଲୀରୁ କୋଲକାତା, ରାହୁଲ ପଞ୍ଜାବରୁ ଲକ୍ଷ୍ନୌ କ୍ୟାପ୍ଟେନ୍ ହୋଇଥିବା ବେଳେ ହାର୍ଦ୍ଦିକ ନୂଆ ଦଳ ଗୁଜୁରାଟର ଭାର ସମ୍ଭାଳିଛନ୍ତି।